ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆମ ଗାଁରେ ତ ବର୍ଷା ପୁରା ବନ୍ଦ ହେଇଗଲାଣି, ମାନେ ପାଗ ବି ଭଲ କରିଦେଲାଣି, ଖରା ପାଗ ହେଲାଣି। ଆଉ ଆପଣମାନଙ୍କ ଗାଁରେ କେମିତି ପାଗ ଅଛି ପ୍ଲିଜ୍ କମେଣ୍ଟରେ କହିବେ। ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ଆଉ ବାତ୍ୟା, ୟେସ୍ ବାତ୍ୟା କାହାର କିଛି କ୍ଷତି ନ କରିକି ଭଲରେ ଭଲରେ ସେ ଦୂରେଇ ଯାଉ। ଭଗବାନ କରନ୍ତୁ କୋରୋନାକୁ ଯେମିତି ସାଥିରେ ନେଇକି ପଳଉ। ଆଉ ମାନେ ଲକଡାଉନରେ ମଣିଷ ପୁରା ବିଜାର ହେଇଗଲାଣି। ଆଉ କୁଆଡ଼େ ବୁଲାବୁଲି କିଛି ନାହିଁ, ଘରେ ବସିକି ପୁରା ବିରକ୍ତ ଲାଗିଲାଣି। ଆଜି ଆପଣମାନଙ୍କୁ ମୁଁ ଆଜି କିଛି ରେସିପି ସେୟାର କରିବିନି। ଆପଣ କମେଣ୍ଟ ଆସୁଛି କେବଳ ଖାଲି ମାଛ ମାଛ ଭିଡ଼ିଓ ଦେଉଛନ୍ତି ବୋଲି। କ'ଣ କରିବି, ଆମର ତ ଆମ ସାହିରେ ହିଁ ମାଛ ବିକ୍ରି ହେଉଛି, ମୁଁ ସେଥିଲାଗି ନୂଆ ନୂଆ ମାଛର ଭିଡ଼ିଓ ଦେଇଦେଉଛି। ଆଉ ଆଜି ମୁଁ ମୋର ଆଲବମ୍, ମାନେ ମୋ ଆଲବମ୍ରେ କେତେ ଫଟୋ ରଖିଛି ମୋ ପୁଅ ଆଉ ମୋ ଝିଅର। ମୋ ଝିଅ ତ ଆସିଛି କ୍ୟାମେରା ସାମ୍ନାକୁ, ତାର ଡ୍ୟାନ୍ସ ଭିଡ଼ିଓ ବି ମୁଁ ଛାଡ଼ିଛି, କିନ୍ତୁ ମୋ ପୁଅ ଆସୁନି। ସେ କହୁଛି ତୁ ମୋ ଭିଡ଼ିଓ ଛାଡ଼େନି, ମୋର ସବୁ ସାଙ୍ଗସାଥି ମୋତେ ପଚାରୁଛନ୍ତି, ମୋତେ ବି ପଚାରୁଛନ୍ତି ତୋ ମା ଖାଲି ଖାଇବା ଭିଡ଼ିଓ ଛାଡ଼ୁଛି ଏମିତି ବୋଲି। ମୁଁ ସେଥିପାଇଁ ତାକୁ ତ ଆଣୁନି। ଆଉ ତ ମୁଁ ଆପଣଙ୍କୁ ଦେଖେଇବି ମାନେ କେଉଁ କେଉଁ ଜାଗା ଯାଇଥିଲୁ କି ସେଠି କ'ଣ ଫଟୋ ଉଠେଇଥିଲୁ, ସେ ଫଟୋ ଆପଣମାନଙ୍କୁ ଆଜି ସେୟାର କରିବି। ଆସନ୍ତୁ ଦେଖିବା। ବେଶୀ ଫଟୋ ନାହିଁ, କମ୍ ଫଟୋ ଅଛି। ତଥାପି ମୁଁ ମାନେ ଏବେ ମୋଟା ହେଇଯାଇଛି। ଦୁଇ ଜଣ ଯାକ ପୁଅ ଝିଅ ଜନ୍ମ ହେଲା ପରେ, ମାନେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେବା ପରେ ହିଁ ମୁଁ ମୋଟା ହେଲି। ନହେଲେ ମୁଁ ମାନେ ମ୍ୟାରେଜ୍ ନ କରିବା ଟାଇମ୍ରେ ମୁଁ ପୁରା ପତଳା ଥିଲି। ଆଉ କେମିତି ପୁରା ଦେଖାଯାଉଛି ସେ ଫଟୋ ମାନଙ୍କରେ, ଆସନ୍ତୁ ଦେଖିବେ, ଆସନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଏବେ ମୋର ଆଲବମ୍ ଫଟୋ ମୁଁ ବାହାର କରୁଛି, ଦେଖ। ମୋ ସ୍ୱାମୀ ଆଉ ମୋ ପୁଅ। ଏ ଫଟୋ ଆମେ ବାଲୁଙ୍ଗା ତାରା ଷ୍ଟୁଡ଼ିଓରେ ଉଠେଇଥିଲୁ। ମୁଁ କେମିତି ସେତେବେଳେ ଦେଖାଯାଉଥିଲି ଦେଖନ୍ତୁ। ଆଉ ମୋ ପୁଅ। ମୋ ପୁଅ ଠିଆ ହେଇଛି ଆଉ ମୋ ସ୍ୱାମୀ, ମୁଁ ଏଠି ଆମେ ଦୁଇ ଜଣ ଧରିକି ବସିଛୁ। ଏଇଠି କେବଳ ତାକୁ ତଳେ ଆମେ ଛିଡ଼ା କରିଦେଇଥିଲୁ, ସେଥିଲାଗି ସେ କେତେ ଜୋର କାନ୍ଦୁଛି। ଦାନ୍ତ ଉଠିନି ତାର, ଦୁଇ ତିନିଟା ଦାନ୍ତ ଉଠିଛି ମୋ ପୁଅର। ଏଠି ତାଙ୍କ ବାବା ଧରିଛନ୍ତି, ଠିଆ ହେଇଛି ସେ ତଳେ ହାତ ଧରିକି ଠିଆ ହେଇଛି। ମୋ ଭାଇ କେମିତି ପିଲାବେଳେ ଦେଖାଯାଉଥିଲା, ଏବେ ବାହା ହେଇକି ତାର ଦୁଇଟା ପୁଅ ହେଇଗଲାଣି। ମୋ ପୁଅକୁ ଧରିଛି, ମାମୁଁ ଭଣଜା ଠିଆ ହେଇଛନ୍ତି। ମୋ ପୁଅ ଯେମିତି ଦେଖାଯାଉଛି, ଆମ ସାହିର ସାମ୍ନା ଆଗରେ ଆଦିତ୍ୟ ଘର। ସଙ୍ଗାତ ଦୁଇ ଜଣ ବସିବେ କହିକି ମୁଁ କିଣି ଦେଇଥିଲି ମୋ ପୁଅ ପାଇଁକି, ଯେମିତି ଟୋପି, ପ୍ୟାଣ୍ଟ, ବୁଟ୍ ଆଦି ପାଇଁକି ମଧ୍ୟ ସେମିତି କିଣି ଦେଇଥିଲି। ମିଶିକି ତାଙ୍କେ ତାଙ୍କ ଛାତ ଉପରେ ଉଠେଇଛନ୍ତି। ଦେଖ କେତେ ଛୋଟଟେ ଥିଲା ମୋ ପୁଅ, ଏବେ 10th ପଢ଼ିଲାଣି। ଆମେ ଏଠି ପୁରୀ ଯାଇଥିଲୁ ଝିଅର ଚୁଟି ପକେଇବା ପାଇଁ ପୁରୀ। ମୋ ଝିଅ ଜନ୍ମ ହେଲା ବେଳକୁ ମୋ ପୁଅ କେତେ ପୁରା ଦୁର୍ବଳ ହେଇଗଲା।
ଆଉ ଏଠି ଝିଅ, ମୋ ଝିଅଙ୍କୁ ଧରିକି ଠିଆ ହେଇଛି। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗ, ସେ ତେଲିଡିହ ସାହିର, ତାଙ୍କ ପୁଅ ଆଉ ତାଙ୍କ ଝିଅ, ଆମେ ସବୁ ମିଶିକି ଯାଇଥିଲୁ। ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ଉଠେଇ ଦେଇଛୁ ଫଟୋ, ଦେଖନ୍ତୁ। ଆମେ ମିଶିକି ଦୁଇଥର ଯାଇଥିଲୁ। ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ, ଆମ ଫ୍ୟାମିଲି ସବୁ ମିଶିକି ଦୁଇଥର ଯାଇଥିଲୁ। ସେ ଏଇଟା ପ୍ରଥମ ଥର ଯାଇଥିଲୁ। ତାଙ୍କ ପୁଅ ଯାଇନଥିଲେ ଆମ ସହିତ, କେବଳ ଝିଅ ଯାଇଥିଲେ। ଆଉ ମୋ ଝିଅ ଜନ୍ମ ହେଇନଥିଲା। ମୋ ପୁଅଙ୍କୁ ମୁଁ ଧରିଛି। ମୁଁ ମୋ ପୁଅଙ୍କୁ ଧରିଛି ବୋଲି ମୋ ସ୍ୱାମୀ ମୋ ଭେନିଟ୍ ଧରି ଦେଇଛନ୍ତି। ତାଙ୍କର ନଜର ନାହିଁ, ତାଙ୍କେ କ୍ୟାମେରାରେ ଫଟୋ ଉଠାଇଲା ବେଳେ ଭେନିଟ୍ ଧରିକି ଠିଆ ହେଇଯାଇଛନ୍ତି। ତାପରେ ଫଟୋ ଦେଖିଲା ମାନେ କେତେ ହସି, ଏ ଫଟୋ ଯେବେ ବି ଦେଖୁ ହସୁଛୁ ଆମେ। ଏଠି ପାଣି ଭିତରେ ଦୁଇ ସାଙ୍ଗ ବସିଛନ୍ତି। ମୁଁ ପାଣି ଭିତରେ ଠିଆ ହେଇଛି, ଫଟୋ ଉଠାଉଛି। ମୋ ପୁଅ ତଳୁ ଲହଡ଼ା ଦେଖିକି କେମିତି ସେ ଉପରକୁ ଆହୁରି ଚଢ଼ୁଛି, ଭୟ କରୁଛି ସେ।
ଏ ଫଟୋ ସବୁ ପୁରୀ ଯାଇଥିଲୁ ଆମେ, ପୁରୀରେ ଉଠେଇଥିଲୁ ଆମେ ଏ ଫଟୋ ସବୁ।
ଆମେ ଏଠି ମେସିନ୍ ଶିଖିଥିଲୁ। ତାମ୍ପରାରୁ ଆଣିକି ମେସିନ୍ ନେଇକି ଆମକୁ ଶିଖେଇଥିଲେ। ଆମକୁ ସାର୍ଟିଫିକେଟ୍ ମିଳିଥିଲା, ଦେଖ, ଆନ୍ଧ୍ରା ବ୍ୟାଙ୍କ ତରଫରୁ। ଏଠି ମୁଁ ଠିଆ ହେଇଛି। ଏଠି ମୁଁ ଠିଆ ହେଇଛି। ଏ ଦିଦି ଭେଜିପୁଟର ନମିତା ମ୍ୟାଡ଼ାମ୍। ଏ ଆମକୁ, ଏ ଦିଦି ହିଁ, ଏ ମ୍ୟାଡ଼ାମ୍ ହିଁ ଆମକୁ ମେସିନ୍ ଶିଖଉଥିଲେ। ଆଉ ଏ ସାର୍, ସେ ତାମ୍ପରାର ସାର୍ ଆମକୁ ସାର୍ଟିଫିକେଟ୍ ଦେବାକୁ ଆସିଛନ୍ତି। ଆମକୁ ମେସିନ୍ ନେଇକି ଆସିଥିଲେ, ଏଠି ଶିଖେଇଲେ, ଗୋଟେ ମାସ ଶିଖେଇଲେ ଆମକୁ। ଆଉ ଏତିକି ଜଣ ଶିଖିଥିଲୁ। ଦେଖ ମୋ ସ୍ୱାମୀ।
ଏ ଫଟୋରେ ଯେତିକି ଝିଅ ଅଛନ୍ତି ସବୁ ଆମ ସାହିର ଝିଅମାନେ, ମୋର ଅପା ଲେଖା ହେବେ। ଆମ ମା ବସିଛି ମଝିରେ ଆଉ ମୁଁ ବସିଛି ତଳେ। ଫଟୋ ଉଠେଇଛନ୍ତି।
ଅଧିକ ଫଟୋ ମୋ ସ୍ୱାମୀଙ୍କର ହିଁ ଅଛି। ଫଟୋ ମାଙ୍କ ଗ୍ରୁପ୍ ଫଟୋଟା ମୁଁ ରଖିଦେଇଛି। ଆଉ ମୋ ଭାଇ ପୁଅ। ଦେଖ, ଏଇଠି ମୋ ପୁଅ ଝିଅ ବଡ଼ ହେଇଗଲେଣି। ମୋ ଭାଇ ବାହାଘରକୁ ଏ ଶାଢ଼ୀଟା କରିଥିଲେ। ମୋ ପୁଅ, ମୋ ଝିଅ ଆଉ ମୋ ସ୍ୱାମୀ। ଦେଖ, ଏ ଭଉଣୀ ବାହା ହେଇଛି ରମ୍ଭାରେ ଝରଣା, ଏ ଭଉଣୀ ବାହା ହେଇଛି ସାବିଳିଆରେ ପୂଜା, ଆଉ ମୁଁ। ଏ ଭଉଣୀର ବାହାଘର କିଛି ଦିନ ଥିଲା, ବାହା ହେଇଯିବ, ଆଉ ମିଶିକି ଗୋଟେ ଫଟୋ ଉଠେଇଦେବା କହିକି ଆମ ଲଙ୍ଗଳେଶ୍ୱରରେ ହିଁ ଆମେ ଉଠେଇଥିଲୁ ଷ୍ଟୁଡ଼ିଓରେ। ମୋ ପୁଅ ଝିଅ,
ମୋ ଝିଅର ଗୋଡ଼ ସେତେବେଳେ ଖରାପ ହେଇନି। ଦେଖ, ମୋ ଝିଅର ଗୋଡ଼ ଭଲ ଅଛି। ଆ ପରେ ହିଁ ମୋ ଝିଅର ଗୋଡ଼ ଖରାପ ହେଇଗଲା। ସାନ ବଡ଼, ମୋ ପୁଅ, ଝିଅ, ମୁଁ ଆଉ ଆମର ଜଣେ ନାନୀଙ୍କର ପୁଅ। ଏଠି ବି ସେମାନେ। କୋଣାର୍କ ଯାଇଥିଲୁ ଆମ ଶାଶୁଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ମୋ ଶ୍ୱଶୁର, ମୋ ଦିଅରଙ୍କର ଦୁଇ ପୁଅ, ମୋ ଦିଅର। ଏ ଫଟୋଟିକୁ ଦେଖ। ML Suryamani ବୈଦ୍ୟ ଆମ ସାହିକି ଆସିଥିଲେ, ସେଥିପାଇଁ ଭାଇନା ଫୁଲ ତୋଡ଼ା ଆଣିଥିଲେ। ମୋ ସ୍ୱାମୀ ଫୁଲ ତୋଡ଼ା ଆଣିଥିଲେ, ମୁଁ ତାଙ୍କୁ ଦେଇଥିଲି। ଏମ୍ଏଲ୍କୁ ଦେଇକି ପଳେଇଥିଲେ, ସେଥିପାଇଁ ଭାଇ ଜାଣିନାହାନ୍ତି। ସଡ଼ନ୍ ଆଣିକି ଭାଇ ଗାଡ଼ି ଉପରେ ବସିଥିଲେ, ମୁଁ ଭାଇଙ୍କୁ ଆଣିକି ଏ ଫୁଲ ତୋଡ଼ାଟା ଦେବାରୁ ଭାଇ ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଆଉ ଧରିଲେ। ସେଠି ମୋ ଭାଇ ଥିଲା ସାଜନ, ସେ ଉଠେଇ ଦେଇଛି ଏ ଫଟୋ ଦେଖ। ନହେଲେ ଭାଇନା ପୁରା ମାନେ ଏତେ ରୋମାଣ୍ଟିକ୍ ଲୋକ ନୁହଁ ଭାଇନା ହିଁ ମୋତେ ରାଗ ଲାଗେ। ମାନେ କେଉଁ କେଉଁ ସାମ୍ନା କି ମାନେ ଭିଡ଼ିଓ କଲାବେଳେ କି କ'ଣ ହସ ବୋଲେ ବି ହସିବେନି। ଦେଖ, ଏଠି ସେ ହସି ଦେଇଛନ୍ତି କେମିତି, ସେଇଟା ଗୋଟେ ବଡ଼ କଥା। ଆଉ ମୋ ପୁଅ ଦେଖ, କୋଣାର୍କ ମନ୍ଦିରକୁ ଛୁଇଁବାକୁ ଯାଉଛି, ଧରିଛି, ଏମିତି ଫଟୋ କରିଦେଇଛନ୍ତି ସେ କ୍ୟାମେରାମ୍ୟାନ୍। ଆଉ ମୋ ମା ବାବା ଦେଖ, ମୋ ପୁଅ, ମୋ ଝିଅ, ମୁଁ ଆଉ ମୋ ସ୍ୱାମୀ। ମୋ ଝିଅର ଗୋଡ଼ ଏତେବେଳକୁ ଖରାପ ହେଇଯାଇଥିଲା। ସେ ଏତିକି ହିଁ ଫଟୋ ଅଛି। ଆଉ ମୋ ପିଲାଦିନର ଫଟୋ ଗୋଟେ ଦେଖନ୍ତୁ। ମୁଁ ପିଲାଦିନରେ ଏମିତି ଦେଖାଯାଉଥିଲି। ମୋତେ ବୋଧହୁଏ 3-4 ବର୍ଷ ହେବ କି 5 ବର୍ଷ ହେବ, ମୁଁ କହିପାରିବିନି। ଦେଖ, ମୁଁ ଏମିତି ଦେଖାଯାଉଥିଲି। ଆଉ ମୋ ଭଉଣୀ କେଶପୁରରେ ବାହା ହେଇଛି, ତା ନାଁ ମାନିନୀ। ମୋ ନାଁ ସମିତା, ତା ନାଁ ମାନିନୀ। ଦେଖ, ତା ହାତ ଧରିକି ମୁଁ ଏଠି ଗୋଟେ ବାରଣ୍ଡାରେ ଆମେ ଫଟୋ ଉଠେଇଛୁ ଦେଖ। ତାପରେ ଦେଖ, ମାନେ ମୁଁ ଏତେ ଦୁର୍ବଳ ଦେଖାଯାଉନଥିଲି। ଯେତେବେଳେ ମୋ ପୁଅ ଜନ୍ମ ହେଇଗଲା, ତାପରେ ହିଁ ମୁଁ ଦୁର୍ବଳ ହେଇଗଲି। ଏବେ ମୋ ପୁଅ ଜନ୍ମ ହେଲା ପରର ପୁରା ହାତ ଗୋଡ଼ ପୁରା ଦେଖ କେତେ ପୁରା ସରୁ ସରୁ ଥିଲା, ପୁରା ପତଳା ଥିଲି ମୁଁ। ଏବେ ପୁରା ଏତେ ମୋଟା ହେଇଯାଇଛି। ଯାହା ବି ମୋ ପାଖରେ ଫଟୋ ଥିଲା ଆଲବମ୍ରେ, ମୋ ଆଲବମ୍ରେ ଯାହା ବି ଫଟୋ ଥିଲା ମୁଁ ଆପଣମାନଙ୍କୁ ଆଜି ସେୟାର କରିଛି। ଆଉ କେମିତି ଲାଗିଲା ସାଙ୍ଗମାନେ ମୋତେ କମେଣ୍ଟରେ କହିବେ। ମୁଁ କିଛି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିବ। ରଖୁଛି ସାଙ୍ଗମାନେ,